ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ରହିଛି। ଆଜିର ଟପିକ୍ ହେଲା ଆମେ ଆମ ଲାଇଫଷ୍ଟାଇଲକୁ କେମିତି ହେଲ୍ଦି ରଖିବା ଏବଂ ଆମ ସ୍କିନ୍କୁ କେମିତି ଆମେ ହେଲ୍ଦି ରଖିବା। ଯେହେତୁ ଆମ ସ୍କିନ୍ ବହୁତ ପତଲା ଏବଂ ଆମ ସ୍କିନ୍ ବହୁତ ସୂକ୍ଷ୍ମ, ତେଣୁ ସ୍କିନ୍ର ଦାୟିତ୍ୱ ତ ଆମକୁ ନେବାକୁ ହିଁ ପଡ଼ିବ। ଯେତେ ବି ବିଜି ରହିଲେ ବି ଆମେ ଆମ ସ୍କିନ୍କୁ କେମିତି ରାଇଟ୍ ୱେରେ ନେବା, ଆଉ ଯେହେତୁ ଗୋଟିଏ ଲାଇଫ୍ ତ ବହୁତ ଭଲ ଭାବରେ ବଞ୍ଚିବା ଉଚିତ। ତେବେ ଆମ ବଡି ମେଣ୍ଟେନାନ୍ସ ଆଉ ଖାଇବା ପିଇବା ସବୁକିଛି ଆମେ ଧ୍ୟାନରେ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ର ଥିମ୍ କ'ଣ ରହିଛି। ତେବେ ଆଜିର ଟପିକ୍ରେ ରହିଛି ଯେ କେମିତି ଆମେ ହେଲ୍ଦି ସ୍କିନ୍ ପାଇବା। ହେଲ୍ଦି ସ୍କିନ୍ ପାଇବାର ଫର୍ଷ୍ଟ ଜିନିଷ ଯେଉଁଟାକି ଆପଣଙ୍କୁ କରିବାକୁ ପଡ଼ିବ ସେଇଟା ହେଲା ପାଣି, ଯେଉଁଟାକି ଆମେ ଦିନକୁ 6 ଲିଟର ପାଖାପାଖି ପାଣି ପିଇବା ଉଚିତ। ଯେହେତୁ ଆମ ଜଳୀୟ ଅଂଶ ଦେହରେ ଯେତିକି ରହିବ ସେତିକି ପର୍ଯ୍ୟନ୍ତ ଆମେ ହେଲ୍ଦି ଫିଲ୍ କରିବା। ୱିଦାଉଟ୍ ୱାଟର୍ ଆମେ ବହୁତ ଅନହେଲ୍ଦି ଫିଲ୍ କରିଥାଉ। ତେଣୁ ଯେହେତୁ ଜଳ ହେଉଛି ଜୀବନ, ସେଥିପାଇଁ ଆମକୁ ଦିନକୁ 4ରୁ 6 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଉଚିତ। ଆଉ ଆପଣମାନେ ଜାଣିଥିବେ ଯେ ଜଳ ପିଇବାଟା ଆମ ପାଇଁ କେତେ ନିହାତି ଆବଶ୍ୟକ। ତେଣୁ ଏଇଟା ହେଉଛି ପ୍ରଥମ ଆବଶ୍ୟକ ଯେଉଁଟାକି ଆମର ହେଲ୍ଦି ସ୍କିନ୍ ପାଇଁ ଦରକାର। ତେବେ ଆପଣ ଫାର୍ଷ୍ଟ ମନେ ରଖନ୍ତୁ ଯେ ଆପଣ ପାଣି ପିଇବେ, ସଫିସିଏଣ୍ଟ ପିଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେକେଣ୍ଡରେ ରହିଛି ଯେ ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ଦ୍ୱାରା ବଡି ସବୁବେଳେ ଫିଟ୍ ରହେ, ମନ ବହୁତ କ୍ଲିନ୍ ରହେ, ମାଇଣ୍ଡ ପୁରା ସୁସ୍ଥ ରହେ। ତେଣୁ ଯଦି ଆପଣ ଚାହୁଁଛନ୍ତି ମେଣ୍ଟାଲି ଫିଜିକାଲି ଫିଟ୍ ରହିବା ପାଇଁ, ତେବେ ଏଇ ଦିନକୁ କିଛି ନା କିଛି, ସବୁଦିନ କିଛି ନା କିଛି ଏକ୍ସରସାଇଜ୍ ସକାଳୁ ଉଠିକି କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ ଏବଂ ଦିନଟା ବହୁତ ଫ୍ରେଶରେ ହିଁ ଯିବ। ତେବେ ଏ ଦୁଇଟା ଥିଲା ଆମର ମୁଖ୍ୟ କାମ ଯେଉଁଟାକି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏଟାକୁ ଆମେ ୟୁଜ୍ କରିପାରିବା। ଦେନ୍ ଆପରେ ରହିଲା ଫୁଡ଼୍ ଡାଏଟ୍ ମେଣ୍ଟେନ୍। ତେବେ ଆମେ ଯଦି କୌଣସି ହେଭି ଖାଇବା ଖାଉଛେ, ତେବେ ଆମେ ଏହାକୁ ବ୍ରେକଫାଷ୍ଟରେ ଖାଇବା ଉଚିତ ନୁହେଁ। ଆମେ ଏହାକୁ ଯେତେ ଅଏଲି ଫୁଡ଼୍, ଯେତେ ହେଭି ଫୁଡ଼୍ ସକାଳୁ ଖାଇବାଟା ଉଚିତ ନୁହେଁ, ଯେହେତୁ ଏଥିରେ ବହୁତ ମସଲା ଥାଏ, ଯେଉଁଟାକି ନ୍ୟାଚୁରାଲ୍ ଏସିଡ଼୍ ଥାଏ। ସେଥିପାଇଁ ଏହାଦ୍ୱାରା ଆମ ପେଟ ଖରାପ ହେଇପାରେ ଏବଂ ଆମ ସ୍କିନ୍ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଆମେ ସକାଳୁ ହେଭି ଖାଇବା ଉଚିତ ନୁହେଁ ଏବଂ ଆମେ ସକାଳୁ କିଛି ହାଲକା ଖାଦ୍ୟ ଯେଉଁଟାକି ବ୍ରେକଫାଷ୍ଟରେ ଖାଇବା ଉଚିତ, ଲାଇକ୍ ବ୍ରେଡ଼୍, ଫ୍ରୁଟ୍ସ। ଫ୍ରୁଟ୍ସ ବି ଆମେ ଖାଇବା ଯେ, କିନ୍ତୁ କୌଣସି ପିତା କିମ୍ବା ଖଟା ଥିବା ଫଳକୁ ଖାଇବା ନାହିଁ। ଓକେ, ତେବେ ଏହି ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ହେଲ୍ଦି ସ୍କିନ୍ ପାଇପାରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କର ଯଦି କୌଣସି ବି କୋଶ୍ଚିନ୍ ଅଛି, ଆପଣ ମୋତେ ଫ୍ରାଙ୍କଲି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଉତ୍ତର ଦେବି। ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।